ଆପଣମାନେ ତ ସବୁବେଳେ ଘିଅ କରୁଥିବେ, ତେବେ ଆଜି ଆମେ ଆସନ୍ତୁ ଜାଣିବା ଗୋଟେ କମ୍ ସମୟରେ ଆଉ ଘିଅ କରିବାର ଇଜି ତରିକା। ନମସ୍କାର, ଲକି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି କ୍ଷୀରର ସର ନେଇଯାଇଛି। ଇଏ ପ୍ରାୟ 10ରୁ 15 ଦିନର ସର। ଆପଣ କ୍ଷୀର ସିଝେଇଲା ପରେ ସରକୁ ଫ୍ରିଜରେ ରଖିଦେବେ, ତାକୁ ଗୋଟେ ଟିଫିନରେ ରଖିବେ ଆଉ ଟିଫିନଟାକୁ ଫ୍ରିଜ୍ ଭିତରେ ରଖିବେ, ନହେଲେ ଏଠୁ ଆମର ସର ନଷ୍ଟ ହେଇଯିବ। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇ କରେଇ ବସେଇ ଦେଇଛି। ଦେଖନ୍ତୁ, ଆମ କରେଇ ଅଳ୍ପ ଟିକେ ତାତିଗଲେ ଆମେ ଯେଉଁ ରଖିଥିଲେ ସର ବାହାର କରିକି ତାକୁ ଦେଇଦେବା। ଦେଖନ୍ତୁ, ମୁଁ ସବୁ ସର ତାକୁ କରେଇରେ ଦେଇଦେଉଛି। ଆପଣମାନେ କରେଇରେ ସର ଦେଲା ପରେ ଗ୍ୟାସ୍ର ଜାଳ ହାଇ ରଖିବେ, କାହିଁକିନା ତା'ର ପାଣି ଅଂଶ ଟିକେ ମରିଯିବ। ସେଥିପାଇଁ ଆପଣ ଗ୍ୟାସ୍ର ଜାଳ ହାଇ ରଖିବେ ଆଉ ଏମିତି ଚାମଚରେ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବେ, କାହିଁକିନା ବିଣ୍ଡା ବିଣ୍ଡା ହେଇକି ରହିଥାଏ, ଟାଣ ଟାଣ ହେଇକି ଫ୍ରିଜରେ ରଖିଥାଏ ନା, ସେଥିପାଇଁ ଟାଣ ଟାଣ ହେଇକି ରହିଥାଏ। ତାକୁ ଏହିପରି ଚାମଚ ବାଟେ ବା ଡଙ୍କି ବାଟେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆମର ପୁରା ସର ଦେଖନ୍ତୁ ପୁରା ଭଲ ଭାବରେ କେମିତି ଫୁଟି ଆସିଛି। ଏହିପରି ଆଉ ଟିକେ ତଳୁ ଏମିତି ପୁରା ମିକ୍ସ କରିନେବା, ନହେଲେ ତଳୁ ଲାଗିଯିବ ସେଠୁ। କିନ୍ତୁ ଗ୍ୟାସ୍ ଆମର ହାଇ ରଖିବା, ନହେଲେ ସର ଯେଉଁ ପାଣି ଥାଏ ସେ ମରେ ନାହିଁ। ଗ୍ୟାସ୍ ହାଇ ରଖିବା। ଏବେ ଦେଖନ୍ତୁ, ଅଳ୍ପ ଅଳ୍ପ ଏଠି ପାଣି ମରି ଆସିଲାଣି। ଦେଖନ୍ତୁ, ପୁରା ଭଲ ଭାବରେ ବି ସେ ପୁରା ଫୁଟି ଯାଇଛି। ଆପଣ ଦେଖନ୍ତୁ, ଏହିପରି କରନ୍ତୁ, ବହୁତ କମ୍ ସମୟରେ ଆଉ ବହୁତ ଜଲ୍ଦି ବି ହେଇଯାଏ। ଦେଖନ୍ତୁ, ଏପରି ଦେଖନ୍ତୁ, ଚାରିପଟେ କେମିତି ପୁରା ଘିଅ ବାହାରି ଆସିଛି। ଦେଖନ୍ତୁ, ଏବେ ଆମେ ଗ୍ୟାସ୍ ସିମ୍ରେ ରଖିଦେବା ଆଉ ତାକୁ ଏହିପରି ଚାମଚ ସାହାଯ୍ୟରେ ବା ଡଙ୍କି ସାହାଯ୍ୟରେ ତାକୁ ଟିକେ ତଳ ପଟୁ ପୁରା ଗୋଳେଇ ନେବା। ଏବେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେମିତି ପୁରା ଅଧା ଅଧି ଘିଅ ଆସିଲାଣି ଏଠି। ଏବେ ଆଉ ଟିକେ ଆମେ ମିକ୍ସ କରିନେବା। ମଝିରେ ମଝିରେ ଏହିପରି ମିକ୍ସ କରୁଥିବେ। ଏଇଟା ମାତ୍ର 15ରୁ 20 ମିନିଟ୍ ଲାଗେ ଆଉ ବହୁତ କମ୍ ମେହନତରେ ହେଇଯାଏ। ଏବେ ଦେଖନ୍ତୁ, ଆମର ଘିଅ ହେଇ ଆସିଲାଣି। ଏହିପରି ସର ଗୁଡ଼ା ଦେଖନ୍ତୁ କେମିତି ପୁରା ନାଲି ନାଲି ହେଇଯାଇଛି। ଦେଖନ୍ତୁ, ପୁରା ଘିଅ ପୁରା ହେଇ ଆସିଛି। ଆମେ ଆଉ ଟିକେ ଭଲ ଭାବରେ ଟିକେ ତାକୁ ଗୋଳେଇ ନେବା। ଜମା ବି ଏଥିରେ କଷ୍ଟ ନାହିଁ। ଆପଣ ମାତ୍ର ଗ୍ୟାସ୍ ଲଗେଇଲେ, କରେଇ ବସେଇଲେ ଆଉ ସରକୁ ଦେଇଦେଲେ ଆଉ ମଝିରେ ମଝିରେ ତାକୁ ଟିକେ ଗୋଳେଇ ନେବେ। ଏହିପରି କଲେ ଆପଣ ବହୁତ କମ୍ ସମୟରେ ସମସ୍ତେ କରିପାରିବେ। ଏଇଠି ସର କରିବାକୁ, ଘିଅ କରିବାକୁ ସମସ୍ତେ ପ୍ରାୟ ଡରନ୍ତି, କିନ୍ତୁ ଏହି ଉପାୟରେ କଲେ ବହୁତ ଜଲ୍ଦି ଆଉ ଭଲ ଘିଅ ହେଇଯାଏ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ସବୁବେଳେ ଏହି ଉପାୟରେ ହିଁ କରିବେ। ଏବେ ଦେଖନ୍ତୁ, ଘିଅ ପ୍ରାୟ ହେଇ ଆସିଲାଣି। ଏବେ ଆମେ ତାକୁ ଏପରି ଚାମଚରେ ପୁରା ଭଲ ଭାବରେ ପୁରା ମିକ୍ସ କରିବା। ଜମା ବି ରହିବନି, କାରଣ ରହିଲେ ସେଠୁ ପୋଡ଼ିଯିବ। ସେଥିପାଇଁ ଆମେ ଭଲ ଭାବରେ ଏହିପରି ହାତକୁ ପୁରା ଇଏ କରି ମିକ୍ସ କରିବା। ଏପର୍ଯ୍ୟନ୍ତ ପୁରା ଗୋଲ୍ଡେନ୍ କଲର୍ ଆମର ସର ପୁରା ହେଇଯାଇଛି। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଗୋଟେ ଷ୍ଟିଲ୍ ଗିନା ନେବା। ଦେଖନ୍ତୁ, ଏହିପରି ଗୋଟେ ଷ୍ଟିଲ୍ ଗିନା ନେଇଯିବେ ଆଉ ଏପରି ଗୋଟେ ଛଣା ନେଇଯିବେ। ଆମେ ତାକୁ ସର ଆଉ ଘିଅକୁ ଛାଣି ନେବା। ଏବେ ଦେଖନ୍ତୁ, ମୁଁ ତାକୁ ଏବେ ତାକୁ ଘିଅକୁ ଛାଣିଦେବି। ଟିକେ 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 ଚିପିଦେଲେ ତା ଘିଅ ଗୁଡ଼ାକ ବାହାରି ଆସିବ ତଳକୁ। କିନ୍ତୁ ଗୋଟେ ଡଙ୍କି ସାହାଯ୍ୟରେ ବା ଚାମଚ ସାହାଯ୍ୟରେ ଆପଣ ତାକୁ ଏମିତି ଛଣାକୁ ଦେଇଦେବେ ଆଉ ଚିପି ଚିପିକି ସବୁ ବାହାର କରିଦେବେ ଘିଅ। ଏବେ ଦେଖନ୍ତୁ, କେତେ ଘିଅ ପୁରା ବାହାରି ଆସିଲାଣି ଆମର। ଆପଣ ଥରେ ଏହି ଉପାୟରେ ଦେଖନ୍ତୁ କରନ୍ତୁ, ବହୁତ କମ୍ ସମୟରେ ହେଇଯାଇଥାଏ। ଏବେ ଦେଖନ୍ତୁ, ମୁଁ ସବୁ ଘିଅ ପୁରା ବାହାର କରିକି ଗୋଟେ ଗିନାକୁ କାଢ଼ି ଆଣିଛି। ଆପଣ ବି ଆପଣଙ୍କ ଘରେ ଏହି ଉପାୟରେ ଘିଅ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.